ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଥିବା ବେଳେ ଭାରତରେ ମଧ୍ୟ ହିନ୍ଦୁମାନଙ୍କର ବିରୋଧ ବା ସନାତନ ଧର୍ମର ବିରୋଧ କରିବା ଅଧିକାଂଶରେ ଦେଖିବାକୁ ମିଳୁଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଜୟପୁର ବିକ୍ରମ ଦେବ ୟୁନିଭର୍ସିଟିର ରାଜନୀତି ବିଜ୍ଞାନ ବିଭାଗରେ ଦେଖିବାକୁ ମିଳିଛି। ଚଳିତ ବର୍ଷ ଗଣେଶ ପୂଜାରେ ବିକ୍ରମ ଦେବ କଲେଜରେ ସବୁ ବିଭାଗରେ ପୂଜା ହେଉଥିବା ବେଳେ ରାଜନୀତି ବିଜ୍ଞାନ ବିଭାଗରେ ପୂଜା ନହେବା ସନାତନୀ ଛାତ୍ରଛାତ୍ରୀଙ୍କ ମନରେ ଆଘାତ ଦେଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ, କିଛି ବିଧର୍ମୀ ଅଧ୍ୟାପକଙ୍କ ବିରୋଧ ଯୋଗୁଁ ଉକ୍ତ ବ୍ଲକରେ ବା ଉକ୍ତ ବିଭାଗରେ ଗଣେଶ ପୂଜା ହୋଇନଥିବା ଜଣାପଡ଼ିଛି। କିନ୍ତୁ ଅପରପକ୍ଷରେ ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର ଅନ୍ୟାନ୍ୟ ବିଭାଗରେ ଏବଂ ଛାତ୍ରାବାସ ଗୁଡ଼ିକରେ ଗଣେଶ ପୂଜା ଉତ୍ସାହର ସହ ହେଉଥିବା ଦେଖି ରାଜନୀତି ବିଜ୍ଞାନ ବିଭାଗର ସନାତନୀ ଛାତ୍ରଛାତ୍ରୀମାନେ ଦୁଃଖ ପ୍ରକାଶ କରିଛନ୍ତି। ଗଣେଶ ପୂଜାକୁ ବିରୋଧ କରିଥିବା ଅଧ୍ୟାପକମାନଙ୍କୁ ଏହି ବିଶ୍ୱବିଦ୍ୟାଳୟରୁ ତୁରନ୍ତ ବିଦାୟ କରିବା ପାଇଁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।